ନମସ୍କାର, ସନ୍ଧ୍ୟା ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ବାଣୀବିହାର ହଷ୍ଟେଲ ବନ୍ଦ, 24 ଘଣ୍ଟା ଭିତରେ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ। ମହାମାରୀ ସତର୍କତା ପାଇଁ ପୂର୍ବରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଥିବା ବେଳେ ଆଜି ଭୁବନେଶ୍ୱର ସ୍ଥିତ ବାଣୀବିହାର ହଷ୍ଟେଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟା ଭିତରେ ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ମିଡ୍ ସେମିଷ୍ଟାରର ପରୀକ୍ଷାକୁ ବି କର୍ତ୍ତୃପକ୍ଷ ଘୁଞ୍ଚାଇ ଦେଇଛନ୍ତି। ଏନେଇ ପିଜି କାଉନସିଲ ଚେୟାରମ୍ୟାନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ପରୀକ୍ଷା ଘୁଞ୍ଚିଲା, ଶିକ୍ଷକଙ୍କୁ ସ୍କୁଲ ମନା। ମହାମାରୀ ପାଇଁ ସତର୍କ ରହିବାକୁ ଯାଇ କଡ଼ା ପଦକ୍ଷେପ ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ପୂର୍ବରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଥିବା ବେଳେ ଏବେ ସମସ୍ତ ପରୀକ୍ଷାକୁ ଘୁଞ୍ଚାଇବାକୁ ତଥା ଶିକ୍ଷକମାନଙ୍କୁ ସ୍କୁଲ ଆସିବାକୁ ମନା କରାଯାଇଛି। ବିଭାଗ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ସେହିପରି ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଶିକ୍ଷକମାନେ ମଧ୍ୟ ସ୍କୁଲ ଯିବେ ନାହିଁ। ତେବେ ସ୍କୁଲ ନଗଲେ ବି ଶିକ୍ଷକମାନେ ସର୍ବଦା ଆଲର୍ଟ ରହିବେ। ସରକାରଙ୍କ ପକ୍ଷରୁ ଜରୁରୀ ନିର୍ଦ୍ଦେଶ ପାଇଁ ଫୋନରେ ଆଲର୍ଟ ରହିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲଗୁଡ଼ିକ ପରି ରାଜ୍ୟର ସମସ୍ତ କୋଚିଂ ସେଣ୍ଟର ସହିତ ଟ୍ୟୁସନକୁ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଅନ୍ୟପକ୍ଷରେ ଏହି ନିର୍ଦ୍ଦେଶ ଅନୁଯାୟୀ ଦ୍ୱାଦଶ ଶ୍ରେଣୀ ପାଇଁ ଚାଲୁ ରହିଥିବା ପରୀକ୍ଷା ଜାରି ରହିବ। ସେହିପରି ଦଶମ ଓ ଦ୍ୱାଦଶ ପରୀକ୍ଷା ଖାତା ଦେଖା ଯଥାରୀତି ଚାଲିବ। ନମ୍ବର 3, ସ୍ଥଗିତ ହେଲା ପଞ୍ଚାୟତ ଉପନିର୍ବାଚନ। ଆଜି ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ଉପନିର୍ବାଚନକୁ ସ୍ଥଗିତ କରିଦେଇଛନ୍ତି। ମାର୍ଚ୍ଚ 24 ତାରିଖରେ ଏହି ଉପନିର୍ବାଚନ ହୋଇଥାନ୍ତା। 20ଟି ଜିଲ୍ଲାରେ ଦୁଇଟି ଜିଲ୍ଲା ପରିଷଦ ସଭ୍ୟ, ଛଅ ସରପଞ୍ଚ, ଆଠ ସମିତି ସଭ୍ୟ ଓ 84ଟି ୱାର୍ଡ ମେମ୍ବର ସଭ୍ୟ ପଦବୀ ପୂରଣ ପାଇଁ ଏହି ଉପନିର୍ବାଚନ ହୋଇଥାନ୍ତା। ତେବେ ଉପନିର୍ବାଚନ ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 4, ବସ୍ରେ ଓଭରଲୋଡିଂ ମନା। ମହାମାରୀ ପାଇଁ ଏବେ ରାଜ୍ୟରେ ଅନେକ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବା ବେଳେ ବସ୍ଗୁଡ଼ିକ ପାଇଁ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି। ବସ୍ରେ ଆଦୌ ଓଭରଲୋଡିଂ ନ କରିବାକୁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ନିର୍ଦ୍ଦେଶ ଜାରି କରିଛନ୍ତି। ତାଙ୍କ ସୂଚନା ଅନୁଯାୟୀ ବସ୍ରେ ସିଟ୍ ଠାରୁ ଅଧିକ ଲୋକ ଯାଇପାରିବେ ନାହିଁ, କେହି ଛିଡ଼ା ହୋଇ ଯାଇପାରିବେ ନାହିଁ। ସେହିଭଳି ବସ୍ଗୁଡ଼ିକୁ ସଫାସୁତୁରା ରଖିବାକୁ କୁହାଯାଇଛି। ଡ୍ରାଇଭରଙ୍କ ସହିତ ସମସ୍ତ କର୍ମଚାରୀଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଇଛି। ଯାତ୍ରୀମାନେ ମଧ୍ୟ ଟିକେ ପରସ୍ପରଠାରୁ ଦୂରେଇ ରହିଲେ ଭଲ ବୋଲି ସେ କହିଛନ୍ତି। ନମ୍ବର 5, ଓଡ଼ିଶାରେ ଜଣେ ମହାମାରୀ ରୋଗୀ ଚିହ୍ନଟ ନେଇ ସ୍ପଷ୍ଟ କଲେ ସରକାର। ଓଡ଼ିଶାରେ ଜଣେ ଯୁବକ ମହାମାରୀରେ ଆକ୍ରାନ୍ତ ହୋଇଥିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାର ମୁଖ୍ୟ ମୁଖପାତ୍ର ଆଇଇସି ସୁବ୍ରତ ବାଗଚି ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଜଣେ 33 ବର୍ଷୀୟ ଯୁବକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ସମ୍ପୃକ୍ତ ଯୁବକ ଇଟାଲୀରେ ଗବେଷଣା କରୁଥିଲେ। 6 ତାରିଖରେ ଦିଲ୍ଲୀ ଫେରିଥିଲେ ଓ 12ରେ ଭୁବନେଶ୍ୱର ଆସିଥିଲେ। 13 ତାରିଖରେ ଜଣେ ଘରୋଇ ଡାକ୍ତରଙ୍କୁ ଦେଖାଇଥିଲେ ଆଉ 14ରେ ଆଡମିଟ୍ ହୋଇଥିଲେ। 15ରେ ତାଙ୍କର ରିପୋର୍ଟ ପଜିଟିଭ ଆସିଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଖୋଜା ହେଉଛି। ଏହା ସହିତ ସେ ଗଣମାଧ୍ୟମକୁ ଦାୟିତ୍ୱବାନ ହେବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 6, ଯାଜପୁରରେ 144 ଧାରା, ଭଦ୍ରକରେ ଛୁଟି ବାତିଲ। ମହାମାରୀ ସତର୍କତା ପାଇଁ ସମଗ୍ର ଯାଜପୁର ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ଜନସମାଗମକୁ ବନ୍ଦ କରିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା ବେଳେ ମାର୍ଚ୍ଚ 21ରେ ଦଶାଶ୍ୱମେଧ ଘାଟରେ ବୈତରଣୀ ନଦୀରେ ହେବାକୁ ଥିବା ବାରୁଣୀ ସ୍ନାନ ଓ ବରାହନାଥ ପୀଠରେ ହେବାକୁ ଥିବା ବାରୁଣୀ ଯାତ୍ରାକୁ ଜିଲ୍ଲା ପ୍ରଶାସନ ବାତିଲ କରିଦେଇଛନ୍ତି। ପ୍ରତିବର୍ଷ ଚୈତ୍ର ମାସରେ ବାରୁଣୀ ସ୍ନାନ ଯୋଗ ପଡ଼ିଥାଏ। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯୋଗ ଦେବା ସହ ବୈତରଣୀରେ ବୁଡ଼ ପକାଇଥାନ୍ତି। ସେହିପରି ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ଏନେଇ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ମହାମାରୀ ପାଇଁ ଭଦ୍ରକ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଏନେଇ ଟ୍ୱିଟ୍ କରି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଭୁବନେଶ୍ୱର, କଟକ ଭଳି ସମ୍ବଲପୁର ଓ ବ୍ରହ୍ମପୁରରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ମଲ୍ଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁରର ସହରର ସବୁ ମଲ୍ ସୋରୁମ୍ ବନ୍ଦ ରଖିବାକୁ ଜିଲ୍ଲାପାଳ ଅମୃତ କୁଲାଙ୍ଗେ ଆଜି ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲପୁର ସହରରେ ମଧ୍ୟ ସପିଂ ମଲ୍ ସୋରୁମ୍ ବନ୍ଦ କରିବାକୁ ସେଠାର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 31 ପର୍ଯ୍ୟନ୍ତ ମଲ୍ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ମହାରାଷ୍ଟ୍ରରେ ପୁଣି ପାଞ୍ଚ ନୂଆ ମହାମାରୀ ରୋଗୀ। ମହାରାଷ୍ଟ୍ରରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଲୋକମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତକାଲି ସୁଦ୍ଧା ମହାରାଷ୍ଟ୍ରରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 33 ଥିବାବେଳେ ଆଜି ଏହା 38ରେ ପହଞ୍ଚି ଯାଇଛି। ଗୋଟିଏ ଦିନରେ ପାଞ୍ଚ ଜଣ ବ୍ୟକ୍ତି ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ତଥ୍ୟ ଦିଆଯାଇଛି। ପ୍ରଥମେ ଆଜି ଦିନ 11ଟା ସୁଦ୍ଧା ମହାରାଷ୍ଟ୍ରରେ ଚାରି ଜଣ ମହାମାରୀ ରୋଗୀ ଚିହ୍ନଟ ହୋଇଥିଲେ। ତେବେ ଆଉ ଜଣେ ବ୍ୟକ୍ତି ମହାମାରୀରେ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଥିଲା। ଏହି ବ୍ୟକ୍ତି ଜଣକ ନିକଟରେ ଦୁବାଇରୁ ଫେରିଥିଲେ। ନମ୍ବର 8, ମହାମାରୀ ମୃତ୍ୟୁ ସଂଖ୍ୟା 6500 ଟପିଲା। ଇଟାଲୀରେ ଗୋଟିଏ ଦିନରେ 368 ମୃତ। ବର୍ତ୍ତମାନ ସୁଦ୍ଧା 160ରୁ ଅଧିକ ଦେଶରେ କାୟା ବିସ୍ତାର କରିଥିବା ମହାମାରୀକୁ ନେଇ ଲୋକେ ଭୟଭୀତ ହେବାରେ ଲାଗିଛନ୍ତି। ଚାଇନା ସହରରୁ ସୃଷ୍ଟି ହୋଇଥିବା ମହାମାରୀ ଇତିମଧ୍ୟରେ ସାରା ବିଶ୍ୱରେ 6525 ଜଣଙ୍କ ମୁଣ୍ଡ ନେଇ ସାରିଲାଣି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 1,70,051ରେ ପହଞ୍ଚିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହାମାରୀରେ ଆକ୍ରାନ୍ତ ହୋଇ 77,778 ଜଣ ଲୋକ ଘରକୁ ଫେରିଛନ୍ତି। ତେବେ ଚାଇନା ପରେ ଇଟାଲୀର ସ୍ଥିତି ସାଂଘାତିକ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଇଟାଲୀରେ 368 ଜଣଙ୍କ ମୃତ୍ୟୁ ଘଟିଛି। ଫଳରେ ଏଠାରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1809ରେ ପହଞ୍ଚି ଯାଇଛି। ନମ୍ବର 9, ୟେସ୍ ବ୍ୟାଙ୍କ ଅନିଲ ଅମ୍ବାନୀଙ୍କୁ ଇଡିର ସମନ। ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିବା ୟେସ୍ ବ୍ୟାଙ୍କ ମାମଲାରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ରିଲାଏନ୍ସ ଗ୍ରୁପ ମୁଖ୍ୟ ଅନିଲ ଅମ୍ବାନୀଙ୍କୁ ସମନ କରିଛି। ୟେସ୍ ବ୍ୟାଙ୍କ ମାଲିକ ରାଣା କପୁରଙ୍କ ନାଁରେ ଇଡି ମନି ଲଣ୍ଡରିଂ ମାମଲା ରୁଜୁ କରି ଖୋଳତାଡ଼ କରୁଛନ୍ତି। ତଦନ୍ତ ବେଳେ ଅନିଲ ଅମ୍ବାନୀଙ୍କ ଠାରୁ କିଛି ତଥ୍ୟ ହାସଲ କରିବାକୁ ଇଡି ଚାହୁଁଛି। ଏଥିପାଇଁ ତାଙ୍କୁ ସମନ କରାଯାଇଥିବା ଜଣାପଡ଼ିଛି। ଅନିଲ ଅମ୍ବାନୀ ୟେସ୍ ବ୍ୟାଙ୍କ ଠାରୁ ଋଣ ନେଇଥିଲେ। ଏ ବିଷୟରେ ତାଙ୍କୁ ଇଡି ଜେରା କରିବାକୁ ଚାହୁଁଛି। ଏଥିପାଇଁ ତାଙ୍କୁ ମୁମ୍ବାଇ ଅଫିସରେ ହାଜର ହେବାକୁ ଇଡି କହିଛନ୍ତି। ନମ୍ବର 10, ତିନି ମହାମାରୀ ଆକ୍ରାନ୍ତ ବ୍ୟକ୍ତିଙ୍କୁ ସୁସ୍ଥ କଲେ ଜୟପୁର ଡାକ୍ତର। ମହାମାରୀ ଆକ୍ରାନ୍ତ ଚାରି ଜଣ ରୋଗୀଙ୍କ ମଧ୍ୟରୁ ତିନି ଜଣଙ୍କୁ ଜୟପୁରର ସର୍ବବୃହତ ସରକାରୀ ଡାକ୍ତରଖାନା ସୱାଇ ମାନସିଂହ ହସ୍ପିଟାଲର ଡାକ୍ତରମାନେ ସୁସ୍ଥ କରିଥିବା କଥା ରବିବାର ଦିନ ଜଣାପଡ଼ିଛି। ମ୍ୟାଲେରିଆ, ସ୍ୱାଇନ୍ ଫ୍ଲୁ ଏବଂ HIV positive ରୋଗୀମାନଙ୍କୁ ଦିଆଯାଇଥିବା ଔଷଧର ମିଳିତ ଅନୁପାତ ଦେଇ ସେମାନେ ଏହି ତିନି ଜଣ ମହାମାରୀ ଆକ୍ରାନ୍ତ ରୋଗୀଙ୍କୁ ସୁସ୍ଥ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଟ୍ୱିଟ୍ କରି ଡାକ୍ତରମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 11, ୟେସ୍ ବ୍ୟାଙ୍କର 18,654 କୋଟି କ୍ଷତି। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ୟେସ୍ ବ୍ୟାଙ୍କ 18,654 କୋଟି ଟଙ୍କାର କ୍ଷତି ସହିଛି। ପରିଶୋଧ ହୋଇପାରୁନଥିବା ଋଣ ପରିମାଣ ବୃଦ୍ଧି ପାଇଥିବାରୁ 2019ର ଶେଷ 3 ମାସରେ ବ୍ୟାଙ୍କ ଏହି କ୍ଷତି ସହିଛି। ଏହି 3 ମାସରେ ବ୍ୟାଙ୍କର ମୋଟ ଏନ୍ପିଏ ବା ପରିଶୋଧ ହୋଇପାରୁନଥିବା ଋଣ ପରିମାଣ 17,134 କୋଟି ଟଙ୍କାରୁ ବୃଦ୍ଧି ପାଇ 40,709 କୋଟି ଟଙ୍କା ହୋଇଯାଇଛି। ଏନ୍ପିଏ ମୁକାବିଲା ଲାଗି ବ୍ୟାଙ୍କ ତରଫରୁ 24,765 କୋଟି ଟଙ୍କା ଅଲଗା ରଖାଯିବା ପରେ ଏହାର କ୍ଷତି 18,000 କୋଟି ଟଙ୍କାରୁ ଅଧିକ ହୋଇଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ 2019 ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ଏହାର ଜମା ରାଶି 40,000 କୋଟି ଟଙ୍କା ହ୍ରାସ ପାଇ 1,65,000 କୋଟି ଟଙ୍କାକୁ ଖସି ଆସିଛି। ସୁଧ ଜରିଆରେ ହେଉଥିବା ଆୟ ବହୁତ କମିଯିବା ଏବଂ ପାଖରେ କମ୍ ପରିମାଣର ପୁଞ୍ଜି ଥିବାରୁ ୟେସ୍ ବ୍ୟାଙ୍କର ଋଣ ଆବଣ୍ଟନ କ୍ଷମତା ମଧ୍ୟ ହ୍ରାସ ପାଇଛି। ନମ୍ବର 12, 700 ଜାହାଜକୁ ପ୍ରବେଶ ଅନୁମତି ଦେଲାନି ଭାରତ। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ସରକାର ଏପର୍ଯ୍ୟନ୍ତ 700ରୁ ଅଧିକ ଜାହାଜର 25,000ରୁ ଅଧିକ ଯାତ୍ରୀ ଏବଂ ଚାଳକ ଦଳ ସଦସ୍ୟଙ୍କୁ ଭାରତୀୟ ବନ୍ଦରରେ ପହଞ୍ଚିବାକୁ ଅନୁମତି ଦେଇନାହାନ୍ତି। ଏହି ଜାହାଜଗୁଡ଼ିକ ପ୍ରଭାବିତ ରାଷ୍ଟ୍ର ଦେଇ ଭାରତୀୟ ତଟରେ ପହଞ୍ଚିବା ପୂର୍ବରୁ ସେମାନଙ୍କୁ ସତର୍କ କରାଇ ଦିଆଯାଇଛି। ଯାଞ୍ଚ ବ୍ୟବସ୍ଥା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ସେଗୁଡ଼ିକୁ ଭାରତୀୟ ତଟରେ ଲାଗିବାକୁ ଅନୁମତି ମିଳିବ ନାହିଁ। ଚୀନ ଓ ମହାମାରୀ ପ୍ରଭାବିତ ଅନ୍ୟ ରାଷ୍ଟ୍ର ଦେଇ 703ଟି ଜାହାଜ ବିଭିନ୍ନ ଭାରତୀୟ ବନ୍ଦରରେ ଲାଗିବାକୁ ପ୍ରତୀକ୍ଷା କରିଛନ୍ତି। ନମ୍ବର 13, ସେନ୍ସେକ୍ସ 1900 ଏବଂ ନିଫ୍ଟି 440 ପଏଣ୍ଟ ଖସିଲା। ସୋମବାର ସକାଳେ କାରବାର ଆରମ୍ଭରୁ ଭାରତୀୟ ଷ୍ଟକ୍ ମାର୍କେଟ ଅତି ମାନ୍ଦା ଚାଲିଥିବା ସହ ସେନ୍ସେକ୍ସ 1950.86 ପଏଣ୍ଟ ବା 5.72% ହ୍ରାସ ପାଇ 32,152.62 ପଏଣ୍ଟରେ ପହଞ୍ଚିଛି। ନିଫ୍ଟି ମଧ୍ୟ 440.60 ପଏଣ୍ଟ ବା 4.43% ହ୍ରାସ ପାଇ 9514.60 ପଏଣ୍ଟରେ ରହିଛି। ବିଶ୍ୱ ଅର୍ଥନୀତି ଉପରେ ମହାମାରୀ ସଂକ୍ରମଣ ପ୍ରଭାବ ଯୋଗୁଁ ସେୟାର ବଜାର ନିମ୍ନଗାମୀ ହୋଇଛି ବୋଲି ଅର୍ଥନୈତିକ ବିଶେଷଜ୍ଞମାନେ କହିଛନ୍ତି। ଏହାଛଡ଼ା ପ୍ରାୟ 190ଟି ସେୟାର ଅଗ୍ରଗତି କରିଥିବା ବେଳେ 730ଟି ସେୟାର ନିମ୍ନଗାମୀ ହୋଇଛି ଏବଂ 62ଟି ସେୟାରର ସ୍ଥିତି ଅପରିବର୍ତ୍ତିତ ରହିଛି। ନମ୍ବର 14, ରାଜପ୍ରାସାଦ ଛାଡ଼ିଲେ ବ୍ରିଟେନ ରାଣୀ। ବ୍ରିଟେନରେ ମହାମାରୀ ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା 21ରେ ପହଞ୍ଚିଥିବା ବେଳେ 1140 ଜଣ ସଂକ୍ରମିତ ହୋଇଛନ୍ତି। ରାଣୀ ଏଲିଜାବେଥ ଦ୍ୱିତୀୟ ଓ ପ୍ରିନ୍ସ ଫିଲିପଙ୍କୁ କ୍ୱାରେଣ୍ଟାଇନରେ ରଖିବା ଲାଗି ନିଷ୍ପତ୍ତି ହୋଇଛି। ରାଣୀଙ୍କୁ ବକିଂହାମ ପାଲେସରୁ ୱିଣ୍ଡସର କାଷ୍ଟଲକୁ ନିଆଯାଇଛି। ବକିଂହାମ ପାଲେସର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରାଯିବ। ରାଣୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ତେବେ ରାଜପ୍ରାସାଦରେ ଗହଳି ଲାଗି ରହିଥିବାରୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିବା ରାଜପରିବାର ସୂତ୍ରରୁ କୁହାଯାଇଛି। ଆଶା କରୁଛି ଏହି ସନ୍ଧ୍ୟା ଖବରଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଟପ୍ ନ୍ୟୁଜ୍ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।